ମାନେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି, ସବସ୍କ୍ରାଇବ୍ କରନ୍ତୁ।
ପ୍ଲିଜ୍ କହିଲେ।
ହଁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କଲେ କୌଣସି ପଇସା ଲାଗେନି, ଏଇଟା ପୁରା ଫ୍ରିରେ। ଆପଣମାନେ ସବସ୍କ୍ରାଇବ୍ କରିବେ ଆଉ ଆମ ଭିଡ଼ିଓକୁ ପୁରା ଫୁଲ୍ ଏନ୍ଜୟ କରିବେ। ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି, ସବସ୍କ୍ରାଇବ୍ କରନ୍ତୁ। ଆଉ ସକାଳୁ ସକାଳୁ ତ ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି। ଆଉ ମମି ତାର ବସିକି ଏଠି ପିଠା ବନେଇଲାଣି ମମି, କାରଣ ସକାଳୁ ଆମେ ପିଠା ଖାଇମୁ। ଆଉ ତାପରେ ମମି ଟିକେ ସାନ ବାପାଙ୍କ ଘରକୁ ଯିବ। ଯିବୁ ନା ଆମେ?
ହଁ।
ହଁ, ମମି ଟିକେ ସାନ ବାପାଙ୍କ ଘରକୁ ଯିବ। ଆଉ ତାର ଟିକେ ପିଠା ବନଉଛି, ଆମେ ଟିକେ ଖାଇଦେବୁ ଫାଷ୍ଟ। ସକାଳୁ ଉଠିଲେ ତ ସେ ଖାଇବା ଚିନ୍ତା, ଆଉ ନୁହେଁ କି ଆମେ?
ସକାଳୁ ଉଠିଲେ ଖାଇବୁ ଆଉ।
ଖାଇବା ଚିନ୍ତା। ଆଉ ତାପରେ ମମି ଟିକେ ସାନ ବାପାଙ୍କ ଘରକୁ ଯିବ, କିନ୍ତୁ ମୁଁ ଯାଇପାରିବିନି ସାନ ବାପା ଘରକୁ ଆଜି, କାହିଁକିନା ମୋର ଘରେ ଅନ୍ୟାନ୍ୟ କାମ ଅଛି। କାମ ଅଛି ମାନେ ମୁଁ ଘର ପୁରା ଝାଡ଼ିମି, ଆଉ ଗୋଟେ ଘର ପୋଛାପୋଛି କରିମି, ସେଥିପାଇଁ ମୁଁ ଯାଇପାରିବିନି। ଆଉ ଗୁଡୁଲିକି ବି କେତେ ଖୋଜି ଖୋଜି ମମିର ମୋର ନୟାନ୍ତ ହେଲୁଣି। ସିଏ ଆସିକି କୁଆଡ଼େ କୁଆଡ଼େ ବୁଲୁଛି ଦେଖନ୍ତୁ। ଦେଖନ୍ତୁ, ଆସିକି ଏ ଘରେ ପଶିଛି, ଆମେ ତାକୁ ରୋଷେଇ ଘରେ ଖୋଜୁଛୁ। କୁଆଡ଼େ କୁଆଡ଼େ ଡିଆଁ ମାରିକି ପଳେଇ ଆସୁଛି। ଖାନା ସେଟା ଖାନା। ଆଖି ବୁଝିଲା, ଚକମା ଦେଇକି ପଳେଇ ଆସୁଛି ସାଙ୍ଗେ ସାଙ୍ଗେ। ଚାଲ, ତୋତେ ପୁରେଇ ଦେମି, ତୋତେ ଆଉ ଗୁଡ଼େଇ ପାରିବିନି, ମୋ ଗୋଡ଼ ହାତ ବଥା ହେଲାଣି। ଚାଲ, ପୁରେଇ ଦିଏ ତୋତେ, ଚାଲ। ଯେ ନହେଲେ ତାକୁ ଆଉ ପାରିବିନି ଗୁଡ଼େଇ ଗୁଡ଼େଇକା। ସେ ଯେଉଁ ମୋତେ ଅବସ୍ଥା କଲାଣି ଆଜି, ତାକୁ କେତେ ତାକୁ ପଛରେ ଗୋଡ଼େଇମି ତାକୁ। ମମି ଡାକୁଛି, ମୁଁ ତାକୁ ଗୋଡ଼ଉଛି, ସିଏ ତାକୁ ସମ୍ଭାଳ। ଆ ଟିକେ ଗୁଡୁଲି ଆ। ସେ ତାର ସେ ଘରେ ଯାଇ ପଶିଲାଣି। ମୁଁ ତାକୁ ପୁରେଇ ଦିଏ, ପୁରେଇ ହାତ ଗୋଡ଼ ଧୋଇ ଖାଇମି। ଖାଇସାରିଲା ପରେ ଆଉ ତାକୁ ଟିକେ ବାହାରକୁ ଟିକେ।
ଏଇଟା ହେଉଛି ଆମର ଯେଉଁ ପଶୁ ମେଡ଼ିକାଲ ଅଛି ବନ୍ତରେ। ଆମ ବାବା ମୁଁ ଯାଇଥିଲୁ ଗୁଡୁଲିକୁ ନେଇକି। ଆଉ ଏ ବକ୍ସ ଭିତରେ ଗୁଡୁଲି ଅଛି, କାହିଁକିନା ଗୁଡୁଲି ଗାଡ଼ିରେ ତ ଗଲା ଡିଆଁ ମାରିବ, ସେଥିପାଇଁ ତାକୁ ଏ ବକ୍ସ ଭିତରେ ନେଇକି ଯାଇଥିଲୁ ଆମେ। ତ ଜୋରରେ ଖରା ହେଉଥିଲା, ସେଥିପାଇଁ ବିଶେଷ କିଛି ଆଉ ଭିଡ଼ିଓ ବନେଇ ପାରିଲିନି। ତ ଆମେ ସାଙ୍ଗେ ସାଙ୍ଗେ ପୁଣି ତାକୁ ଦେଖେଇକି ପଳେଇ ଆସିଲୁ।
ଦେଖନ୍ତୁ ଟିକେ ବାହାରେ କେମିତିଆ ଖରା ଆଜି ହେଇଛି। ଆଜି ଗୋଟେ ଦିନର କେମିତିଆ ଖରା, ହେ ଭଗବାନ! ତାତି ଯାଇଛି, ଛିଡ଼ା ହେଇଯାଉନି ଗୁଡ଼ାକ, ଏତେ ଜୋରସେ ଖରା ଆଜି। ସାଙ୍ଗମାନେ, ଆଜି ପୁରା ଅବସ୍ଥା ଖରାପ, କାହିଁକି ନା ଏକରେ ତ ଘର ସବୁ ଝଡ଼ଝଡ଼ି ହେଲା, ତାପରେ ଘର ସବୁ ତାକୁ ପୋଛିନି ଟିକେ, ମାନେ ଗୁଡୁଲିଟା ବୁଲାବୁଲି କରୁଛି, ସେଥିପାଇଁ ଘର ସବୁ ପୋଛିନି। ପୋଛି ପୋଛାଇ ଗୁଡୁଲିକୁ ମେଡ଼ିକାଲ ନେଇଗନୁ। ବାବା ଆଜି ଟିକେ ଜଲ୍ଦି ପଳେଇ ଆସିଲେ ସ୍କୁଲରୁ। ମୁଁ କହିଥିଲି ବାବା ଆସିବ, ତାକୁ ଟିକେ ମେଡ଼ିକାଲ ନେଇଗନୁ। ମେଡ଼ିକାଲ ନେଇକି ଆସିଲା ପରେ ମମି କହିଲା, ଆଜି ଯେଉଁ ଇଏ ସୁନ୍ଦର ଖରା ଦେଖିକି ନା ଆମେ କ'ଣ, ଏ ଦେଖନ୍ତୁ, ଏଇ ଯେଉଁ ଲୋକ ବସି ହେଉଛି ମୋ ମମି। ଯଦି କେହି ଚିହ୍ନି ନଥିବ ତାହେଲେ ଚିହ୍ନନ୍ତୁ। ହେଉଛି ତ ହେଉଛି ମୋ ସୁନ୍ଦର ଖରା ଦେଖିକି ମୋ ମମି ତାର କହିଲା, ଆଜି ଏତେ ଭଲ ଖରା ଦେଇଛି, ଚାଲ ଟିକେ ଆମେ ସବୁ ଶୁଖାଶୁଖି କରିବା ଜିନିଷ। କେତେ କଷ୍ଟରେ ସବୁ ବୋହି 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 ସବୁ ନେଇଗଲି ଛାତ ଉପରକୁ। କିନ୍ତୁ ସେ ଅଳ୍ପ କିଛି ଜିନିଷ ଶୁଖାଇ ପାରିଲା, ଆଉ କିଛି ଶୁଖାଇ ପାରିଲାନି, କାହିଁକିନା ଆମେ ଯାଇକି ଜଷ୍ଟ ଶୁଖେଇବା ଷ୍ଟାର୍ଟ କରୁଛୁ, ସେପଟ ଦେଖିଲା ବେଳକୁ ମେଘ ପଳେଇ ଆସିଲାଣି। ସେଥିପାଇଁ ଯଦି ମେଘ ହେବ, ଏତେ ଏତେ ଜିନିଷ ଶୁଖେଇକି ଆଉ ଆଣି ହେବନି। ତ ସେଥିପାଇଁ ଅଳ୍ପ ଖାଲି କିଛି ଜିନିଷ ଶୁଖେଇଛୁ, ମାନେ ବଡ଼ି ଫଡ଼ି କିଛି ଶୁଖେଇଛୁ। ସେଇ ଯେଉଁ ଖରାରେ ସବୁ ଜିନିଷପତ୍ର ବୁହା ବୋହି କରି ଆଣିଲା ଅବସ୍ଥା କି ଝାଳ କେମିତି କ'ଣ ସବୁ ହେଲାଣି ମୁହଁର ଅବସ୍ଥା, ଝାଳ ଫାଳ ବୋହିକି। ଏତେ ମାନେ ମେଘ ହଉଥିଲା ବୋଲି ଲୋକଙ୍କର ମେଘକୁ ଯୋଉ ଗାଳି ଥିଲା, ନୁହେଁ କି ଆମେ? ମେଘ ହଉଛି, ମେଘ ହଉଛି, କାଦୁଅ, ଖରା ହଉନି, କୋଉଦିନ ଟିକେ ଖରା ହବ, ଲୋକଙ୍କର ଅସମ୍ଭାଳ ହଉଥିଲେ। କିନ୍ତୁ ଆଜି ଗୋଟେ ଦିନ ଖରାରେ ଲୋକ ପୁରା ପାଗଳ ହେଇଗଲେଣି। କି ଖରା ଲୋ ମା ଲୋ, କି ଖରା ଲୋ, କି ଖରା ଲୋ। ମାନେ ସେ କରିବ କ'ଣ? ଖରା ହବ ନା ମେଘ ହବ? ମେଘ ହେନେ ବି ଗାଳି, ଖରା ହେନେ ବି ଗାଳି, ଶୀତ ହେନେ ବି ଗାଳି। ତେଣୁ କ'ଣ କରିବ ସେ ବିଚାରା କିଏ, ମୁଁ ସେୟା ଭାବୁଛି। ସେ ଯାହା ହଉ, ଯାଇଛନ୍ତି ଯେଉଁ ଉଦ୍ଦେଶ୍ୟରେ ଶୁଖେଇବା ପାଇଁ, ଉଦ୍ଦେଶ୍ୟ କିନ୍ତୁ ସଫଳ ହେଇପାରିଲାନି। ଖାଲି ଅଳ୍ପ କିଛି ଟିକେ ଶୁଖେଇନୁ।
ଖାଲି ବଢି ଆଉ ଗୋଟେ
ହଁ, ଶୁଖାଇ ଶୁଖାଇକି ଟିକେ ପଳେଇ ଆସିନୁ। ଖାଲି ବଢ଼ି ଟିକେ ଶୁଖେଇଛୁ, ଆଉ ଟିକେ ହରଡ଼ ଡାଲି ନା, ହରଡ଼ ଡାଲି ଶୁଖା ହେଇଛି। ଆଉ ବାକି ଜିନିଷ କାଲି ସବୁ ଶୁଖା ହବ। ଆଉ ସେଇଟାରେ ତ ବୁଇ ବୁଇକା ମୋର ଅବସ୍ଥା ଏମିତି ଅବସ୍ଥା, 12 ବାଜିକି 13 ହେଲାଣି ମୋର ଏଇ ଅବସ୍ଥା। ଆଉ କ'ଣ କରିବି? ଆଉ ମମି ତାର ଏବେ ବସିଛି ତାର ଟିକେ ଏଇଠି। ସେ ବିଚାରା ବି ତାର ଅବସ୍ଥା ଖରାପ ହେଲାଣି, ଖରାରେ ସବୁ ଶୁଖେଇକି। ପ୍ରବଳ ଖରା, ଖରା ଜୋରସେ କାଟୁଛି, କ'ଣ କରିବୁ ଆଉ?
କାଲିକି
ସେ ଯାହା ହଉ ଟିକେ ଶୁଖେଇ ଶୁଖେଇକି ଆଇନୁ। ମୁଁ ସେ ଭାବୁଛି, ଏତିକି ଖରାରେ ଏତିକି କାମ କରିକି ମୋର ଏଇ ଅବସ୍ଥା, ଯେଉଁ ଲୋକମାନେ ଦିନ ସାରା ବାହାରେ ଖରା କାମ କରନ୍ତି ସେମାନଙ୍କର କ'ଣ ଅବସ୍ଥା ହେଉଥିବ? ସେମାନଙ୍କ ଧୈର୍ଯ୍ୟକୁ ମାନିବାକୁ ପଡ଼ିବ, ନୁହେଁ ନା ମମି? ସେମାନଙ୍କୁ କେତେ କଷ୍ଟ ହେଉଥିବ।
ପଇସା ପାଇଁ।
ହଁ ବା, କେବଳ ପରିସ୍ଥିତି ପାଇଁ ମଣିଷ ଯାଇକି ସିନା ବାହାରେ କାମ କରୁଛି, କିନ୍ତୁ କେତେ କଷ୍ଟ ହେଉଥିବ ଭଗବାନ।
ଆମେ ଛାଇରେ ବସି କେତେ କଷ୍ଟ ହଉଛି।
ଆଉ ଏତିକି ଖରାରେ ମୋତେ ଏତେ କଷ୍ଟ ହେଲା, ହଁ, କେତେ କଷ୍ଟ ହେଉଥିବ।
କେତେ କଷ୍ଟ ହଉଛି।
ହଁ, ସେପଟେ ତାଙ୍କ ବାବା ତାଙ୍କର କ'ଣ ଟିକେ ରୋଷେଇବାସ କଲେଣି। ଯେହେତୁ ଆମେ ଥକି ଯାଇଛୁ, ତ ବାବାଙ୍କୁ ଏତେ ଧରେଇ ଦେଇଛୁ, ବାବା ଟିକେ କରିଦିଅ ବୋଲି। ବାବା ଦୟା କରିକି ଟିକେ ଯାଇ କରିଛନ୍ତି ଆମ ଉପରେ, ଯାଇ ଟିକେ କରିଛନ୍ତି। ଆଉ ମମି ତାର କାମ ଫାମ ଟିକେ ସାରିଦଉ, ତାପରେ ଖାଇମୁ। ଆଉ ଗୁଡୁଲି ତାର ଡେଇଁ ଡେଇଁକା ତାର ଥକା ହେଇଗଲା, ତାର ପୁରା ଫ୍ଲାଟ୍ ହେଇକି ଶୋଇପଡ଼ିଛି। ହଁ, ସେ ତାର ଶୋଉ, ତାକୁ ଆଉ ଟିକେ କ'ଣ ଖାଇତେ ପିଇତେ ଦେବା। ଆଉ ମୁଁ ଟିକେ ରେଷ୍ଟ ନେଇଯାଏ ଖାଇବା ହେବା ଭିତରେ, ତାପରେ ଆମେ ଖାଇବା। ଆଉ କ'ଣ କରିବା, ଯେଉଁ ଗରମକୁ ଯେଉଁ ଖରାକୁ ପୁଣି ଥକା। ଆଉ ହଉ, ଭାରି ତ ମଜା ଲାଗୁଛି। ଆଉ ତତେ କେତେ ମଜା ଲାଗୁଛି?
ମତେ ବହୁତ କୁତକୁତିଆ ଲାଗୁଛି ମତେ।
ସତରେ ନା?
ହଁ, ମତେ ବହୁତ ମଜା। ବାବା କେମିତି ମଜା।
ହଉ, ମୁଁ ଟିକେ ସାଙ୍ଗମାନେ ଟିକେ ରେଷ୍ଟ ନେଇଯାଏ। ଆଉ ରେଷ୍ଟ ଆଉ ବିନା ରେଷ୍ଟ ମୋର ରକ୍ଷା ନାହିଁ। ମୋ ଅଣ୍ଟା ଏତେ ବଥା ଯେ ମୁଁ ଆଉ ଉଠି ପାରୁନି, ଅଣ୍ଟା ଏମିତି ସିଧା କରିପାରୁନି। ଆଉ ମୋ ଅଣ୍ଟା ବେଣ୍ଡ ହେଇଗଲାଣି, ମୁଁ ଟିକେ ରେଷ୍ଟ ନେଇଯାଏ।
ଆମେ ଏତେ କାମିକା ଲୋକ।
ହଁ ବା।
ଡାଲି ବୁହିକି ଆମ ଅଣ୍ଟା ବେଣ୍ଡ।
ନା ଲୋ, ଏଇ ଯେଉଁ ମୁଁ ସବୁ ଘର ସବୁ ଝାଡ଼ିଲିନି ନା, ଘର ଝାଡ଼ିନି, ତାପରେ ଘର ସବୁ ପୁରା ଏମୁଣୁ ସେମୁଣୁ ଘର ପୁରା ସବୁ ପୋଛିନି। ତାପରେ ତାକୁ ଫେରେ ମେଡିକାଲ ନେଇଗନି ଗୁଡୁଲିକି।
ଅବଶ୍ୟ ସେଇଟା କରିଛି।
ହଁ, ଗୁଡୁଲି ପାଇଁ ମେଡ଼ିସିନ ଆସିଛି, ଦେଖେଇଦେମି ଆପଣମାନଙ୍କୁ ପଛରେ। ଏବେ ଆଉ ଯାଇକି ଆଣିତେ ମୋର ଧୈର୍ଯ୍ୟ ନାହିଁ, ମୁଁ ଦେଖେଇଦେମି ଆପଣମାନଙ୍କୁ। ତା ପାଇଁ ଗୋଟେ ମେଡ଼ିସିନ ଆଣିଛୁ, ମୁଁ ଦେଖେଇବି ସବୁ। ମୁଁ ଖାଲି ଟିକେ ରେଷ୍ଟ ଟିକେ ନେଇଯାଏ। ତାର ମମତାର ଏଇଠି ବସି ବନଉଛି ଶାଗ ତରକାରୀ ଆମର ହେଇଗଲାଣି। ଏଠି ଶାଗ ବସିଛି, ମମତାର ଏଠି ରସୁଣ ଛେଚୁଛି, ଦବ ଛୁଙ୍କ ଦବ ଶାଗର। କି ଶାଗ ଲୋ ମମି? ସୁଜୁନା ଶାଗ।
ଭେଣ୍ଡି।
ବହୁତ ଦିନ ପରେ ଆମର ସୁଜୁନା ଶାଗ ଖିଆ ହେଲା ନା। ଏ ଯୋଉ ଝାଡ଼ା ହଉଛି ବୋଲି ଡରିକି ଆମେ ଖାଉଥିଲେ ନା। ମାସେ 2 ମାସ ହବ ମୁଁ ଖାଇନାହାନ୍ତି।
ହଁ, ବେଶୀ।
ଏବେ ଖିଆ ହବ। ହଉ, କରିଦେ ଖାଇବା, ଟାଇମ୍ ବି ହେଲାଣି। ସୁଜୁନା ଶାଗ। ହଉ, ପତ୍ର ସବୁ ରେଡ଼ି ହେଇଗଲାଣି। ମମି ଖାଲି ପିଠା ବନେଇନେ ଖାଲି ଖିଆଯିବ। ମମି ତାର କ'ଣ ଗାଧୁଆଳ ଆଜି ପିଠା ଲୋ?
ଆଜି କାଲି ଗୋଳେଇଥିଲି ମାଣ୍ଡିଆ, ବିରି, ଚାଉଳ ମିଶି ନଡ଼ିଆ ପକେଇ ସବୁ ଆଜି ପିଠା ଖାଇବା ଲାଗି।
ସକାଳେ ଖାଇଥିଲେ, ପୁଣି ଖାଇବ ଗାଧୁଆଳ ପିଠା?
ହଁ।
ଭଲ ବି ଲାଗୁଛି ନା, ଟେଷ୍ଟ ଲାଗୁଛି ଭଲ।
ଟେଷ୍ଟ ଲାଗୁଛି।
ତରକାରୀ ପତ୍ର ଶାଗ ହେଇଗଲାଣି, ଆମ୍ବ କାଟିକି ବି ଥୋଇ ଦେଇଛି।
ପିଠା ଖାଇବା କଥା ଆଉ।
ହଁ।
ଭାତ ଦେଖି ଖାଇବୁ ଖାଇବୁନି ରୁଟି।
ହଁ, ତାହେଲେ ବନେଇଦେ ତାହେଲେ ପିଠା।
ପିଠା ଖାଇବୁ ନା ରୁଟି ଖାଇବୁ ଆଉ।
ମୁଁ ତରକାରୀ ପତ୍ର ବାଢ଼ି ଦିଏ, ସେ ଆମ୍ବ ଫାମ୍ବ ତ କାଟି ସାରିଲିଣି।
ବାଢ଼ି ଦେ।
ହଁ, ଖାଇବା ଆଉ। ହଉ ତାହେଲେ। ଏବେ ଟିକେ ଛାତ ଉପରକୁ ପଳେଇ ଆସିଛୁ। ଦେଖନ୍ତୁ ଛାତ ଉପରେ କେମିତି ନଜାରା ଆମର। ଖରା ହେଇଥିଲା, ଖରା ଟିକେ ଏବେ କମିଗଲା ଯେମିତି ଛାତ ଉପରକୁ ଆସିଛି। ମେଘ ବି ଟିକେ ଟିକେ ଆସିଲାଣି। ସେଇଥିରେ ପିଲା କ'ଣ ହଉଛି ମାନେ କୁଆଡ଼େ ଗଲା ଗୁଡୁଲି? ତ ଏଠି ଗୋଟେ ପିଲା ଆସିକି କେମିତି ବଦମାସ ହଉଛି। ଏଇ ପିଲାଟି ଏ ବଦମାସ ହଉଛି। ଆଉ ଗୁଡୁଲୁକୁ ଅଣା ହେଇଛି ବୁଲିବା ପାଇଁ ଟିକେ। ଗୁଡୁଲୁ ତାର ବୁଲୁଛି। ଏଇ ଡେଉଁଛି କେମିତିଆ ଗୁଡୁଲୁ, ଡେଇଁ ତାର ବୁଲୁଛି ଟିକେ। ତଳେ ବୁଲି ପାରୁନି, କାହିଁକିନା କୁକୁର ବିଲେଇ ଯୋଉ ଅଛନ୍ତି, ସେଇଟା ଡରିକି ପଳେଇ ଆସୁଛି। କାହିଁ ନା ଗୁଡୁ ଅଛି ନା ଏଠି ଖାଉଛି? ହଁ, ସେ ପଳେଇ ଖାଇବ, ସେ ଖାଇବ, ସେ ଖାଇବ ନା। ଗୁଗୁଲ ଚିମୁଡ଼ିବନି, କିଛି କରିବନି ଗୁଡୁଲୁ। ଗୁଡୁଲୁ ବା ସୁନା ପିଲା। ସେ ସେଇଠି ବୁଲୁ। ଡରଉଛି ତତେ ଗୁଡୁଲୁ? ସତର ତାର କେମିତି ଡେଉଁଛି, ବୁଲୁଛି ତାର ଏଠି। ତ କ'ଣ କରିବୁ, କାହିଁ ତଳେ ସେ ବୁଲି ପାରୁନି, ଯେଉଁ କୁକୁର ବିଲେଇଙ୍କୁ ଦେଖି ଡରିକି ପଳେଇ ଆସୁଛି। ତାହେଲେ ଛାତ ଉପରେ ନେଇ ଆସି ଦୌଡ଼ୁ ଟିକେ, କେତେ ସେ ପଞ୍ଜୁରୀ ଭିତରେ ପଶିଥିବ। ଇଏ ତାର କହିଲା ମୁଁ ତୋ ସାଙ୍ଗରେ ଯିମି। ଏ ତାର ଆସିଛି, ତା ପଛ ଛାଡ଼ୁନି, ତା ପଛ ପଛ ବୁଲୁଛି। ଲାଗୁଛି ଗୁଡୁ ଡାକ, ଗୁଡୁଲୁ ଆ, ଡାକ ତୋ ଆସିବ, କହ ଗୁଡୁଲୁ ଆ। ହଁ, ସେ ଆସିବ, ଆସିବ ସେ। କେମିତି ଡେଉଁଛି ଦେଖ ଗୁଡୁଲୁ, ଦେଖ କେମିତିଆ। ଏଇଟା ହେଉଛି ଆମ ଛାତର ନଜାରା। ହେ ଭଗବାନ, ପୁଣି ଖରା ହେଇଥିଲା, ପୁଣି ମେଘ ଆସିଲାଣି। ଦେଖନ୍ତୁ କେନ୍ତା ପୁଣି ମେଘ। ପାଗଟା ଭଲ ଥିଲା ବୋଲିକି, ପାଗଟା ଆଜି ପୁରା ଭଲ ଥିଲା, ଖରା ଫରା ହେଇଥିଲା, ସେଥିପାଇଁ ନେଇଥିଲି ଗୁଡୁଲିକୁ ଟିକେ ବୁଲିବା ପାଇଁ। ହଁ, ସାଙ୍ଗେ ସାଙ୍ଗେ ମେଘ ହେଇ କ'ଣ ହେଲା ରାସ୍ତାଘାଟ। ବିଚାରା ଯାଇଥିଲା ମମି, ବିଚାରା ଯାଇଥିଲା ଟିକେ ବୁଲିବ ବୋଲି। ହଁ ନା, ଯାଇଥିଲା ଟିକେ ବିଚାରା ବୁଲିବ ବୋଲି, ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ ମେଘ ହେଲା, ସାଙ୍ଗେ ଦୌଡ଼ିକି ତାକୁ ପୁଣି ନେଇ ପଳେଇଆଇନି।
ଉଦା ହବ।
କଣ କରିବ ଆଉ?
ଉଦା ହବ ବୋଲି ତାକୁ ପୁଣି ନେଇକି ପଳେଇନି। ଯାଇଥିଲା 10 ମିନିଟ୍ କନ୍ତରୁ ବିଚାରା ବୁଲୁଛି କି ନାହିଁ।
ଆଉ କରିବୁ କ'ଣ?
ପୁଣି ତାକୁ ପୁଣି ଟୁଙ୍ଗାଳ ପୁଣି ସବୁ ଫେରେଇକି ଆଣିନି। ଆଉ ବର୍ଷାରେ ଉଦା ହେଇଯିବ ନା ନହେଲେ?
ଏଇଟା ଘରେ ଉଦା ହେଇଯିବ ବର୍ଷା।
ଆଉ ଖାଲି ତା ସେ ପଞ୍ଜୁରୀ ତା ପୁରେଇ ଦେଇ ତାକୁ ଦେଇଦେଇଛି ତା ଘାସ, ଖାଉଛି I ବସିକି। ଟିକେ ବସିକି ବିସ୍କୁଟ ଖାଇଦିଏ। ସେ ମେଘ ହଉ ତ ପାଣି ହଉ ଯାହା ହଉ, ମୁଁ ଟିକେ ଖାଇଦିଏ। ମୋତେ କାହିଁ ଟିକେ ମନ ହେଲାଣି ବିସ୍କୁଟ ଖାଇଦିଏ, ମୁଁ ଟିକେ ଖାଇଦିଏ। ଖାଇବୁ ନା ତୁ?
ଦେଖିବା, ଦେଖ, ଖାଇବା।
ଏଇଠି ପାଣି ଆଣିଛି, ଖାଉନୁ। ଏଇଠି ପାଣି ରଖିଛି, ଏଇଠି ପାଣି ରଖିଛି, ବିସ୍କୁଟ ଡବା ସବୁ ରଖିଛି। ଆଣି ତଳକୁ ବସିକି ଖାଉଛୁ ଏଠି ବୁଡ଼େଇକି ପାଣି। ଚାଲିଆ ପାଣିରେ କିନ୍ତୁ ବିସ୍କୁଟ ବୁଡ଼େଇ ଖାଇନା ଗୋଟେ କେମିତି ଲାଗେ ନା ଗୋଟେ?
ଭଲ
ଭଲ ଲାଗେ ନା? ହଉ ଆ ଖାଇବା। ବାବା ଯାଇଥିଲେ ଛକ। ଆଉ ଯୋଉ ବର୍ଷା ପାଗ ଦେଖି ଆଣିଛନ୍ତି କ'ଣ ମମି?
ପିଆଜି, ବରା।
ଆଳୁଚପ।
ଆଳୁଚପ।
ବସିକି ଏଠି ଖାଉଛୁ। ଏଇ ଜର ଏଇଠି ଅଛି। ମୁଁ ତାର ବସିକି ଖାଉଛି, ମୁଁ ବସିକି ଏଠି ଖାଉଛି। ହଁ, ବସିକି ଖାଉଛନ୍ତି। ଆଉ ସେଠି ତ ଆମ ଗୁଡୁଲି ଆଉ ଖାଲି ଫକୁଳି ଫକୁଳି ଡେଉଁଛି। ହଉ, ଆମେ ଖାଇଦେ। ଭଲ ଲାଗୁଛି ନା?
ଭଲ ଲାଗୁଛି।
ହଁ, ଖାଇଦେ। ସମସ୍ତେ ଖାଇବା ପାଇଁ ଆମର ଏଠି ବସିଗଲେଣି। ଏଠି ଆମର ଧନ, ଏଇଟା କ'ଣ ଖାଉଛି ତ?
ଖାଇଲି ଚୁଡ଼ା।
ଚୁଡ଼ା ସନ୍ତୁଳା ଆଉ ଭଜା।
ସବୁ ପରିବା ପଡ଼ିକି।
ସବୁ ରକମ ପରିବା ପଡ଼ିକି ହେଇଛି। ଏଇଟା ମୋର ଖାଇବା ଅଛି, ମୁଁ ଖାଇନାହିଁ, ଖାଇମି। ସମସ୍ତେ ବସିକି ଖାଇ
ପିଆଜ, ଟମାଟୋ।
ସବୁ ପଡ଼ିକି ହେଇଛି ଚୁଡ଼ା ସନ୍ତୁଳା। ହଉ, ଖାଇଦିଅ, ତାପରେ ଗୁଡୁଲି ବ୍ୟବସ୍ଥା କରାହବ। ଆଉ ଘାସ ନାହିଁ, ସରିଯାଇଯିବା। ମୁଁ ଟିକେ ଖାଇଦିଏ, ତାପରେ ତ ବ୍ୟବସ୍ଥା କରିମି। ଆଉ ମୁଁ ଟିକେ ଖାଇଦିଏ ଆଉ।